ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ସବୁଠାରୁ ଗୋଟେ ଭଲ ଇନଫର୍ମେସନ୍ ଅଛି। ସମସ୍ତେ ଯେଉଁ ଅପେକ୍ଷା କରିଥିଲେ, ଆପଣଙ୍କର ଜୁନିୟର ଟିଚର୍ ବା PRT, primary teacher ପାଇଁ ଯେଉଁ ଅପେକ୍ଷା କରିଥିଲେ, ନିଶ୍ଚିତ ଭାବରେ ତା'ର ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ମୁଁ ଦେଖାଉଛି, ପାଖାପାଖି ଆପଣ 6414 PRT ନିଯୁକ୍ତି ପାଇଁ ବାହାରିଛି, ଯିଏକି ପ୍ରାଥମିକ ବିଦ୍ୟାଳୟ, ଯାହାକି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ କଥା କହିବି ଏବଂ ପ୍ରତି କ୍ୟାଟାଗୋରୀ ପୋଷ୍ଟ ଅଛି ଏବଂ ଆପଣ ଏକ୍ଜାମ୍ ପ୍ୟାଟର୍ନ ଏ ବର୍ଷ କ'ଣ ରହିବ ଏବଂ ସିଲାବସ୍ କ'ଣ ଅଛି ଆଉ କେଉଁମାନେ ଆବେଦନ କରିପାରିବେ, ଏ ବାବଦରେ ସବିଶେଷ ସୂଚନା ଦେବି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ନୋଟିଫିକେସନ୍ ରହିଛି, ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜିଂ ନମ୍ବର ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଆପଣ ଦେଖିପାରୁଥିବେ ଯାହାକି କେଉଁମାନେ ଦେଖନ୍ତୁ, Direct recruitment of primary teacher in Kendriya Vidyalaya Sangathan ଯାହା ବି ରହିଛି, ବହୁତ ରହିଛି। ଆମେ ସବୁ ତ ପଢ଼ିବାନି, ଯେତିକି ଦରକାର ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ଯାହାକି ଆପଣ ପୋଷ୍ଟ ଆପଣ ଦେଖିପାରୁଥିବେ, ପୋଷ୍ଟ ଜାଗାରେ ପୁରା ମେନସନ୍ ଅଛି। ଆପଣଙ୍କର ଦେଖିପାରୁଥିବେ ଯେ କି ୟୁଆର୍ରେ ପାଖାପାଖି 2599 ପୋଷ୍ଟ, OBC ଯଦି ଦେଖିବା 1731 ଏବଂ SC ଯଦି ଦେଖିବା 962, ST 481, EWS 641 and total ଯଦି ଦେଖିବା ଆପଣଙ୍କ 6414। ଆକୁ ବାଦେ ଆପଣଙ୍କର ଭିଜୁଆଲି ପାଇଁ ଅଛି 96ଟା ଆଣ୍ଡ OH ପାଇଁ ଅଛି 97ଟା ଆଣ୍ଡ HH ପାଇଁ ନାହିଁ ଆପଣଙ୍କର। ତ ବନ୍ଧୁ, ଯାହା ବି ଦେଖିଲେ, ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର ମିନିମମ୍ ଆପଣଙ୍କର ବୟସ, ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଆପଣ 30 ବର୍ଷ ହେଇଥିବା ଦରକାର। ତାପରେ ଯେଉଁ ଆପଣଙ୍କ SC, ST, OBC ବା ଓମେନ୍ କ୍ୟାଟାଗୋରୀ ରହିଲେ, ତାଙ୍କ ପାଇଁ ଏକ୍ସଟ୍ରା, SC ST ବାଲାଙ୍କ ପାଇଁ ଏକ୍ସଟ୍ରା 10 ବର୍ଷ, I mean 40 ବର୍ଷ ପର୍ଯ୍ୟନ୍ତ ଆପଣ ଫର୍ମ ଆବେଦନ କରିପାରିବେ। ବୁଝିପାରିଲେ? ଏଜ୍ କଥା ମୁଁ କହିଦେଲି, କେଉଁମାନେ ଆବେଦନ କରିବେ। ଆଉ ସବୁଠୁ ବଡ଼ କଥା ଯେ କେଉଁମାନେ ୟାକୁ ଆବେଦନ କରିପାରିବେ, ସେଇଟା କହୁଛି। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଆଣ୍ଡ ପ୍ୟାଟର୍ନ ଏ ବାବଦରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା କେଉଁମାନେ ଆବେଦନ କରିପାରିବେ? ପ୍ରାଇମେରୀ ଟିଚର୍ ଆପଣ ଦେଖିପାରୁଥିବେ, ଏମାନେ ଯେଉଁମାନେ +2 ପରେ CT କରିଥିବେ, ଯେଉଁଟାକୁ ଆମେ DELED ବୋଲି କହିଥାଉ, ଯେଉଁଟା DElEd କରିଥିବେ, ସେମାନେ ଆବେଦନ କରିପାରିବେ। ଆଣ୍ଡ +2ରେ ବା କିମ୍ବା ଡିଏଲ୍ଏଡ଼୍ରେ ମିନିମମ୍ ଆପଣଙ୍କର 50% ମାର୍କ ରହିଥିବା ଦରକାର, ଯାହା ବି କହୁଛି ହେଲା। ଦେନ୍ ଆମେ ଦେଖିପାରୁଥିବେ senior secondary and 50% mark in 4 year bachelor B.Ed। ଯେଉଁମାନେ ବିଏଲ୍ଏଡ଼୍ କରିଥିବେ ଆଣ୍ଡ ବିଏଲ୍ଏଡ଼୍ କରିଥିବେ, ସେମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର 50% ମାର୍କ ଆପଣ +2ରେ ରହିଥିବା ଦରକାର। ଦେନ୍ ଗ୍ରାଜୁଏସନ୍ ଆଟଲିଷ୍ଟ କରିଥିବେ। ଦେନ୍ ଆପଣ ଯଦି CT କରିଛନ୍ତି, ଆବେଦନ କରିପାରିବେ। ଆଉ ବି ଏଡ଼୍ ବାଲା ମଧ୍ୟ ଆବେଦନ କରିପାରିବେ। ଆଉ ସବୁଠୁ କଥା, ବି ଏଡ଼୍ ବାଲା ଆବେଦନ କରିପାରିବେ, କିନ୍ତୁ ବି ଏଡ଼୍ ବାଲାଙ୍କ କେସ୍ ବର୍ତ୍ତମାନ କୋର୍ଟରେ ଚାଲିଛି ଯେ ବି ଏଡ଼୍ ଯେହେତୁ ଏଇଟା ପ୍ରାଇମେରୀ ପୋଷ୍ଟ, ବି ଏଡ଼୍ ବାଲାଙ୍କୁ ଆଦୌ ଏଲାଉ ନାହିଁ। ଏ ବିଷୟରେ କେସ୍ ଚାଲିଛି ସୁପ୍ରିମକୋର୍ଟ। 14 ତାରିଖ ହିୟରିଂ ଅଛି। 14 ତାରିଖରେ ଜଣାପଡ଼ିବ ଯେ ଆପଣ ପରୀକ୍ଷା ଦେଇପାରିବେ କି ନାହିଁ, କିନ୍ତୁ ଆପଣ ଆବେଦନ କରିପାରିବେ। ଯେହେତୁ ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5ରୁ 11 ତାରିଖ, 5ରୁ 14 ତାରିଖ, 5ରୁ ବୋଧେ 29 ତାରିଖ ପର୍ଯ୍ୟନ୍ତ ରହୁଛି। ତ ମୁଁ ଡେଟ୍ଟା ଆପଣ ଦେଖିନି, ମୁଁ ଦେଖିକି କହିଦେବି। କିନ୍ତୁ 5ରୁ ଆବେଦନ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର 14 ତାରିଖ ହିୟରିଂ ଆସିବ। ହିୟରିଂ ପରେ ଜଣାପଡ଼ିବ ଆପଣ ପରୀକ୍ଷା ଦେଇପାରିବେ କି ନାହିଁ। ତ ଆପଣ ଦେଖିପାରିଲେ ପ୍ରାଇମେରୀ ଟିଚର। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହା ବି ରହୁଛି, SC ST ବାଲାଙ୍କ ପାଇଁ 5 ବର୍ଷ ଆଣ୍ଡ ବ୍ୟାକୱାର୍ଡ଼ ଯେଉଁମାନେ EWS ପାଇଁ 3 ବର୍ଷ। ଆଣ୍ଡ ଯଦି ଆମେ ଦେଖିବା all category teaching post, PTG, librarian, PRT only 10 ବର୍ଷ ଲେଖା ରହୁଛି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ପାଇଁ 10 ବର୍ଷ ଲେଖା ରହୁଛି ଏଇଟା ଯାହା ବି ରହୁଛି। ତ ବର୍ତ୍ତମାନ ଆମେ ଦେଖିବା, ଦେଖି ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହୁଛି ପୁରା କମ୍ପ୍ୟୁଟର CBT based ହେବ, ପୁରା CBT based ହେବ, ଯାଇକି 180 ମାର୍କର ପରୀକ୍ଷା ହେବ and 180 minutes, I mean ଗୋଟେ ମାର୍କକୁ ଗୋଟେ ମିନିଟ୍ସ ଲେଖା ଦିଆଯିବ, 180 ମାର୍କକୁ 1 ମିନିଟ୍ସ। ଆପଣ ଦେଖନ୍ତୁ, ଏକ୍ଜାମ୍ ସିଟି ଆପଣଙ୍କର ରହୁଛି, ସବୁ ସିଟି ରହୁଛି। ଯଦି ବିଶେଷ କରି ଆମେ ଦେଖିବା ଓଡ଼ିଶାରେ, ଆପଣଙ୍କର ଭୁବନେଶ୍ୱର ରହୁଛି। ଓଡ଼ିଶା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାରେ ନିଶ୍ଚିନ୍ତ ଆପଣଙ୍କର ଭୁବନେଶ୍ୱର ରହୁଛି, ଯାହାକି ଏକ୍ଜାମ୍ ସିଟି। ଏମିତି ଆପଣ ତିନିଟା ପ୍ରିଫରେନ୍ସ ଦେଇପାରିବେ। ସେ ତିନିଟା ପ୍ରିଫରେନ୍ସ ଭିତରୁ ଆପଣ ଯେଉଁଠିକି ଯାଇକି, ବାଲେଶ୍ୱର ବି ରହିଛି। ଦେଖନ୍ତୁ, ଓଡ଼ିଶାରେ ବାଲେଶ୍ୱର ବି ଅଛି। ଓଡ଼ିଶାରେ ଏମିତି ଦେଖିବା, ବାଲେଶ୍ୱର, ବ୍ରହ୍ମପୁର, କଟକ, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଯେଉଁ ଚାରି ଜାଗା, ସାତ ଆଠ ଜାଗା ଓଡ଼ିଶାରେ ଅଛି। ବାଲେଶ୍ୱର ସବୁଆଡ଼େ ଅଛି। ତ ଆପଣ ସେ ସାଇଡ଼୍ରେ ଏକ୍ଜାମ୍ ଦେଇପାରିବେ। ତ ଦେନ୍ ଆମେ ବର୍ତ୍ତମାନ ଯିବା ଯେ ଆପଣଙ୍କର ଏକ୍ଜାମ୍, ଆପଣ ତ ସବୁ କହିଥିଲେ କେମିତି ଆବେଦନ କରାଯାଏ ଏବଂ ଏହାର ଫି ହେଉଛି 1500 ଟଙ୍କା। ଦେଖନ୍ତୁ, ଏହାର ଫି ହେଉଛି, ଏକ୍ଜାମ୍ ଫି ହେଉଛି 1500 ଟଙ୍କା। ଆପଣଙ୍କ ଏକ୍ଜାମ୍ ଫି ହେଉଛି 1500 ଟଙ୍କା।
ପର୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବେ। ଆଉ ଗୋଟେ କଥା, ଯେଉଁମାନେ ପିଆରଟିକୁ ଥରେ ଆବେଦନ କରିଛନ୍ତି, ପୁଣି ଥରେ ଯଦି ଆବେଦନ କରିବେ, କୌଣସି ଭୁଲ ଭାଲ ହେଇଥିବ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତ ଆପଣ ଆଉ ଆବେଦନ କରିପାରିବେନି। ଏଇଟା ଟିକେ ମନେ ରଖନ୍ତୁ ଭଲସେ। ଯଦି ଆପଣ ୱାନ୍ସ ଥରେ ଆବେଦନ କରିଛନ୍ତି ଆଣ୍ଡ ଦ୍ୱିତୀୟ ଟାଇମ୍ ପୁଣି ଆବେଦନ କରୁଛନ୍ତି, କାରଣ ଆପଣ ମୁଁ କାଷ୍ଟ ସାର୍ଟିଫିକେଟ୍ ଦେଇନଥିଲି କି ସିଗ୍ନେଚର୍ ମୁଁ ଭୁଲ ଦେଇଥିଲି, ଦେନ୍ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତ କାଇଣ୍ଡଲି ଫର୍ମଟିକୁ ଟିକେ ମନ ଦେଇକି ଭରିକି ଫିଲ୍ଅପ୍ କରିବେ। ଦେନ୍ ଆମେ ଦେଖିବା ଯଦି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି, ଆପଣ ଦେଖନ୍ତୁ ଅନଲାଇନ୍ ଏଠି ମୁଁ କହିଦେଉଛି, ଆପଣଙ୍କର 5/12ରୁ ଷ୍ଟାର୍ଟ ହେଉଛି, ଦେନ୍ 26/12 ପର୍ଯ୍ୟନ୍ତ, 5/12ରୁ 26/12 ପର୍ଯ୍ୟନ୍ତ ପାଖାପାଖି 21 ଦିନ ଆପଣଙ୍କର ଫର୍ମ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ 21 ଦିନ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କ ଯଦି ପରୀକ୍ଷା କଥା କହିବେ, ଆଉ ପରୀକ୍ଷା ଏକ୍ସପେକ୍ଟେଡ଼ କରାହେଉଛି ମାର୍ଚ୍ଚ କି ଏପ୍ରିଲ ଭିତରେ ଆପଣଙ୍କର ପରୀକ୍ଷା ହେଇଯିବ। ତାଠୁ ଅଧିକା ହେବ, କିନ୍ତୁ ତାଠୁ କମ୍ ଆପଣ ହେବନି। ପାଖାପାଖି ହାତରେ 3 ମନ୍ଥ କି 4 ମନ୍ଥ ଆପଣଙ୍କର ରହୁଛି। ତ ବର୍ତ୍ତମାନ ଆମେ ସିଲାବସ୍ ଦେଖିବା, ଆପଣ ଦେଖିନେଲେ। ତ ବର୍ତ୍ତମାନ ସିଲାବସ୍ ଷ୍ଟ୍ରକ୍ଚର ଦେଖିବା। ତ ବର୍ତ୍ତମାନ ଆମେ ସିଲାବସ୍ ଦେଖିବା। ଦେଖନ୍ତୁ ସିଲାବସ୍, ଆପଣ ଯାଇକି syllabus exam direct recruitment of PRT। ତ ପିଆରଟି ପାଇଁ ସିଲାବସ୍ ଯାହା ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରଫିସିଏନ୍ସି ଲାଙ୍ଗୁଏଜ୍ ବା ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କ 20 ମାର୍କ ରହୁଛି। ଶୁଣନ୍ତୁ, 180 ମାର୍କ ପରୀକ୍ଷା ହେବ, 180 ମାର୍କ ପରୀକ୍ଷା ହେବ ଆଣ୍ଡ ତାପରେ ଏକ୍ସଟ୍ରା 60 ମାର୍କ ଯେଉଁଟା ଆପଣଙ୍କର, ଶୁଣ, ତିନିଟା ଫେଜ୍ରେ ପରୀକ୍ଷା ହେବ। 2, 3 ନମ୍ବର ଫେଜ୍ରେ ପରୀକ୍ଷା ହେବ। 3 ନମ୍ବର ଫେଜ୍ ପରେ ଆପଣ ଚାକିରି ପାଇବେ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କ ଅନଲାଇନ୍ ଟେଷ୍ଟ ସିବିଟି, ଦେନ୍ ଯଦି କ୍ୱାଲିଫାଏ କରନ୍ତି ଇଣ୍ଟରଭ୍ୟୁ, ଦେନ୍ ଯଦି କ୍ୱାଲିଫାଏ ଡକୁମେଣ୍ଟ ଭେରିଫିକେସନ୍। ତିନିଟା ଷ୍ଟେଜ୍ ଅଛି। ମୁଁ ଡିଟେଲି କହୁଛି, ଆପଣ ଟିକେ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମେ ହେଲା ପ୍ରଫିସିଏନ୍ସି ଲାଙ୍ଗୁଏଜ୍ 20 ମାର୍କ, ମାନେ I mean ଆପଣଙ୍କର ହିନ୍ଦୀରୁ 10 ମାର୍କ ପଡ଼ିବ ଆଣ୍ଡ ଆପଣଙ୍କର ଇଂଲିଶରୁ 10 ମାର୍କ ପଡ଼ିବ। ଦେନ୍ ଆମେ ଯିବା ପାର୍ଟ 2। ଚାରିଟା ପାର୍ଟରେ ପରୀକ୍ଷା ଆପଣଙ୍କର ହେବ। Part 1, part 2, part 3, part 4, ଚାରିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟ ଆମେ ଦେଖୁଛେ, ଦେଖନ୍ତୁ ପାର୍ଟ 1 ଲେଖା ହେଇଛି, ଯିଏକି ଆପଣ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ 20 ମାର୍କ ପଡ଼ିବ, ଇଂଲିଶ 10 ମାର୍କ ଆଣ୍ଡ ହିନ୍ଦୀ 10 ମାର୍କ। ଆଣ୍ଡ ପାର୍ଟ 2କୁ ଯିବା। ପାର୍ଟ 2 ଜେନେରାଲ ଆୱାରନେସ୍ ଅଛି, ରିଜନିଂ ଅଛି, ପ୍ରଫିସିଏନ୍ସି ଇନ୍ କମ୍ପ୍ୟୁଟର ଅଛି, ଯାହାକି ଆପଣ 20 ମାର୍କ ରହୁଛି। ଆମେ ଜେନେରାଲ ଆୱାରନେସ୍ ଦେଖିବା 10 ମାର୍କ, ରିଜନିଂ ଆବିଲିଟି ଦେଖିବା 5 ମାର୍କ ଆଣ୍ଡ କମ୍ପ୍ୟୁଟର ଯଦି ଦେଖିବା 5 ମାର୍କ। ଟୋଟାଲି ଆପଣଙ୍କର ହେଇଗଲା 20 ମାର୍କ, ବୁଝିପାରିଲେ? ଦେନ୍ ଆମେ ଯିବା ଆପଣଙ୍କର ପାର୍ଟ 3, ଯେଉଁଟାକି ଆପଣ 60 ମାର୍କ ରହୁଛି, ପୁରା ସମ୍ପୂର୍ଣ୍ଣ ପେଡ଼ାଗୋଜି, ପୁରା ସମ୍ପୂର୍ଣ୍ଣ। ପୂର୍ବରୁ ଯେଉଁଟା ପେଡ଼ାଗୋଜି ଥିଲା ପାଖାପାଖି 30 ମାର୍କ ପଡ଼ୁଥିଲା, କିନ୍ତୁ ଏଥର ଟିକେ ବଢ଼େଇ ଦେଇଛି, ଯାହାକି ପୁରାପୁରି ଆପଣ 60 ମାର୍କ ଆପଣ ପେଡ଼ାଗୋଜି ରହୁଛି, ପୁରା 60 ମାର୍କ ପେଡ଼ାଗୋଜି ରହୁଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣ ପେଡ଼ାଗୋଜି ଯାହା ବି ଦେଇଛି ସିଲାବସ୍, ଆପଣ ଦେଖିପାରୁଥିବେ କି understanding the learner, understanding teaching learning processes and ଆପଣଙ୍କର creating conducive learning environment and school organization leadership ଆପଣଙ୍କର ପ୍ରସ୍ପେକ୍ଟିଭ୍ ଏଜୁକେସନ୍ ଯେଉଁଟାକି ଆପଣ ରହିଛି। ଦେନ୍ ଆମେ ଯିବା, ଆପଣଙ୍କ ଅଲରେଡ଼ି ସରିଗଲା ପରେ ପାଖାପାଖି ଆପଣ ରହିଲା 60 ମାର୍କ, ସେପଟେ ରହିଲା 20 ମାର୍କ, ତାପରେ ରହିଲା ଆପଣ 20 ମାର୍କ, ପାଖାପାଖି ଆପଣ ସେପଟେ ମାର୍କ ସରିଲା। ବର୍ତ୍ତମାନ ଯିବା ସବଜେକ୍ଟ କଣ୍ଟେଣ୍ଟ, ଯାଇକି 80 ମାର୍କ। ଉପରେ 100 ମାର୍କ ଅଲରେଡ଼ି ପଳେଇଛି, ବାକି ଆଉ ଯେଉଁ 80 ମାର୍କ ଯେଉଁ ରହିଲା, ଏଇ ତଳେ ଯେଉଁ 80 ମାର୍କ ଅଛି, ଯାହାକି ଆପଣଙ୍କ ଦେଖିପାରୁଥିବେ, ଯାହାକି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟରୁ ପଡ଼ିବ। I mean subject, ଆପଣ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ବାବଦରେ ମୁଁ ଟିକେ କହିଦେଉଛି। ଏଠି ଦେଇନାହିଁ ତ ଭିତରେ ଦେଇଛି, ଯେହେତୁ 120 ପେଜ୍ର ଅଛି ନା, ତ ଖୋଜିବା କଷ୍ଟକର। ତ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଯେଉଁ 120 ମାର୍କ ଆପଣ ପଡ଼ିବ, ସେ 120 ମାର୍କ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ 120 ମାର୍କରୁ ଆପଣଙ୍କର ଇଂଲିଶ ଆସିବ, ହିନ୍ଦୀ ଆସିବ, ମ୍ୟାଥ୍ ଆସିବ ଆଣ୍ଡ ଇଭିଏସ୍ ଆସିବ। ଏ ସବୁ 20 ମାର୍କ ଲେଖା ଆସିବ। ସବୁ 20 ଦେଖିପାରୁଥିବେ, 20 ମାର୍କ, 20 ମାର୍କ, 40, 60, 80, 80 ମାର୍କ ହେଇଗଲା ଆପଣଙ୍କର। ଏସବୁ 20 20 ମାର୍କ ଆସିବ, ଯାହାକି ଅପ୍ ଟୁ ଆପଣଙ୍କର 10th level NCERT book ଆପଣ ଫଲୋ କରିବେ, ଯାହାକି 10th level NCERT book, ବୁଝିପାରିଲେ? ଦେନ୍ ଏଇଟା ତ ହେଉଛି ପିଆରଟି ମ୍ୟୁଜିକ୍, ଆମେ ଯିବା ଦରକାର ନାହିଁ। ତ ବୁଝିପାରିଲେ, ସବିଶେଷ ତଥ୍ୟ ଆମେ ଦେଇପାରିଲି। ହଁ, ଆଉ କିଛି ଡାଉଟ୍, ଯେଉଁ ସିଲାବସ୍ ଯଦି ଚାହିଁବେ, ଆମ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। City students Telegram group join କଲେ ମୁଁ ସିଲାବସ୍ ପ୍ରୋଭାଇଡ଼। ଆଉ CTET must apply. CTET ଯଦି ନାହିଁ, ଆପଣ ଆବେଦନ କରିପାରିବେ ନାହିଁ। ତ 1500 ଟଙ୍କା ଫର୍ମ, ସିଟିଇଟି ଆବେଦନ, ବିଏଡ଼୍ ବାଲା ଆବେଦନ କରିପାରିବେ, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିନାହିଁ ଯେ ସେମାନେ ପରୀକ୍ଷା ଦେଇପାରିବେ କି ନାହିଁ, ସେଇଟା ପର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, 1500 ଟଙ୍କା ଦେଇତେ ପଡ଼ିବ। ଆଉ ଗୋଟେ କଥା ମନେ, ଗୋଟେ ଫର୍ମ ଆପଣ ଦୁଇଥର ଆବେଦନ କରିପାରିବେ ନାହିଁ। ଅଲଗା ଅଲଗା ପୋଷ୍ଟରେ ଆବେଦନ କରିପାରିବେ, କିନ୍ତୁ ଗୋଟିଏ ପୋଷ୍ଟରେ ଆପଣ ଦୁଇଥର ଆବେଦନ କଲେ ଫର୍ମ ରିଜେକ୍ଟ ହେଇଯିବ ଆଉ ଆପଣ ଫର୍ମ ପକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତକ। ଭିଡ଼ିଓଟି ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.